ବିଜେଡିର 24 ନମ୍ବର ଜୋନ୍ କାର୍ଯ୍ୟକାରିଣୀ ବୈଠକ। ପିପିଲି ଉପନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ଜୋରଦାର ପ୍ରସ୍ତୁତି ଚଳାଇଛି ବିଜୁ ଜନତା ଦଳ। ଦଳୀୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ କର୍ମୀଙ୍କ କାନରେ ବିଜୟ ମନ୍ତ୍ର ଫୁଙ୍କୁଛନ୍ତି ଦଳର ବରିଷ୍ଠ ନେତା। ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ କର୍ମୀଙ୍କ ସହ ନେତା କରୁଛନ୍ତି ଘଣ୍ଟା ଘଣ୍ଟା ଆଲୋଚନା। ଏହି ପରିପ୍ରେକ୍ଷୀରେ ଆଜି ପିପିଲି ଦଳୀୟ କାର୍ଯ୍ୟାଳୟରେ ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଶ୍ରୀକାନ୍ତ ସାହୁ ଏବଂ ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଯୋଗଦେଇ 24 ନମ୍ବର ଜୋନ୍ରେ ଦଳୀୟ ସଂଗଠନ କିଭଳି ଅଧିକ ମଜବୁତ ଏନେଇ ଆଲୋଚନା କରିଛନ୍ତି। ତେବେ ରାଜ୍ୟରେ 4.5 କୋଟି ଲୋକ ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଆସ୍ଥା ରଖିଛନ୍ତି, ସେହିଭଳି ଆସ୍ଥା ପିପିଲିବାସୀଙ୍କର ମଧ୍ୟ ରହିଛି। ତେଣୁ ବିଜେଡିର ବିପୁଳ ବିଜୟ ହେବ। ଅନ୍ୟପଟେ ପିପିଲିରେ ନବୀନଙ୍କ କ୍ରେଜ୍ ଆଗରେ ମୋଦି ହାୱା କାମ କରିବ ନାହିଁ ବୋଲି ରୁଦ୍ର କହିଛନ୍ତି।
ଆଜି ଆମର ପିପିଲି ବ୍ଲକର ବିଜୁ ଜନତା ଦଳ 24 ନମ୍ବର ଜୋନ୍ର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଯାହା ଦଳର ସଂଗଠନକୁ କେମିତି ଆହୁରି ମଜବୁତ କରିବା, ବିଜୁ ଜନତା ଦଳର ଗଡ଼ ହେଲା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଏବଂ ଏଇ ଗଡ଼କୁ କେମିତି ଆହୁରି ମଜବୁତ କରିବା ଏବଂ ୱାର୍ଡ଼ ଲେବୁଲରୁ ଗ୍ରାସ ରୁଟ୍ ଲେବୁଲରୁ କେମିତି ସଂଗଠନକୁ ଆହୁରି ମଜବୁତ କରିକି ଯାହା ଡିଷ୍ଟର୍ବାନ୍ସ ଯଦି କେଉଁଠି ଅଛି ତାକୁ ଦୂର କରିକି କେମିତି ଏକ ମନ ଏକ ଲକ୍ଷ୍ୟରେ କାମ କରିବା, ସେଇ ଉପରେ ଆଲୋଚନା ହେଇଥିଲା। ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ସାରା ଓଡ଼ିଶାରେ ଗୋଟିଏ ନେତା ଆମର। ନବୀନ ୱେଭ୍ ଆଗରେ ମୋଦି ୱେଭ୍ କାମ ଦେବନି।
ଆଜି ପିପିଲି ବ୍ଲକର 24 ନମ୍ବର ଜୋନ୍ର ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀ ଏବଂ ସରପଞ୍ଚ, ସମିତି ସଭ୍ୟ, ଆବାହକମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଯେଉଁ 30 ତାରିଖ ଦିନ ବାଇ ଇଲେକ୍ସନ୍ ହେଉଛି, ସ୍ୱର୍ଗତ ପ୍ରଦୀପ ବାବୁଙ୍କର ପୁଅ ରୁଦ୍ର ଯେଉଁ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ କେମିତି ବିପୁଳ ଭୋଟରେ 24 ନମ୍ବର ଜୋନ୍ରୁ ଭୋଟ ଦେଇ ନିର୍ବାଚିତ କରିବେ, ସେଇ କର୍ମୀମାନଙ୍କୁ ଆହ୍ୱାନ ଦିଆ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ, ଓଡ଼ିଶାର ଯେଉଁ ବିକାଶ, ତାକୁ ଆଧାର କରି ଫାଇଟ୍ କରି ଏବଂ ନିଶ୍ଚିତ ଭାବେ ପିପିଲିରେ ବିଜୁ ଜନତା ଦଳ ରୁଦ୍ର ମହାରଥୀ ବିଜୟ ହେବେ। ନାଇଁ, ଆମର ତ ଗୋଟିଏ ଷ୍ଟାର ପ୍ରଚାର ନବୀନ ବାବୁ। ନବୀନ ବାବୁ ଜଣେ ନେତୃତ୍ୱ, ଯାହାଙ୍କୁ ଦେଖି 4.5 କୋଟି ଲୋକ ପାଞ୍ଚ ପାଞ୍ଚ ଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ତାର ପ୍ରତିଫଳିତ ହେବ ପିପିଲିରେ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।